ନମସ୍କାର ଦର୍ଶକ ବନ୍ଧୁ, ଏବେ ପ୍ରମୁଖ ଖବରରେ ରହିଛନ୍ତି ଦୁଇ ଜଣ ଗାନ୍ଧି ଏବଂ ଏ ଦୁଇ ଜଣ ଗାନ୍ଧୀଙ୍କର କାର୍ଯ୍ୟକଳାପକୁ ନେଇକି ଜାତୀୟ ସ୍ତରର ରାଜନୀତିରେ ଆଲୋଚନା ଏବଂ ସମାଲୋଚନା ବି ଚାଲିଛି। ମେନଷ୍ଟ୍ରିମ୍ ମିଡ଼ିଆରେ ଯଦି ଦେଖିବେ, ଏକ ବଡ଼ ଖବର ହିସାବରେ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ ଏବଂ ମାରାଥନ ଜେରା, ଇଏ ହେଉଛି ସବୁଠୁ ବଡ଼ ଖବର ହିସାବରେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ଏବଂ କେବଳ ସେତିକି ନୁହେଁ, ରାହୁଲ ଗାନ୍ଧୀଙ୍କୁ ଇଡି କାହିଁକି ସମନ କରୁଛି, ଜେରା କରୁଛି ଏବଂ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଦେଶବ୍ୟାପୀ କଂଗ୍ରେସର ବ୍ୟାପକ ପ୍ରତିବାଦ ମଧ୍ୟ ଦେଖାଦେଉଛି। ଅର୍ଥାତ୍ କଂଗ୍ରେସ ଇଡି, ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାଗୁଡ଼ିକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କିଭଳି ରାଜନୈତିକ ଆକ୍ରୋଶ ରଖି ବ୍ୟବହାର କରୁଛି, ଏଇଭଳି ଏକ ସନ୍ଦେଶ ଦେବାକୁ ଚେଷ୍ଟା କରୁଛି। ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ, ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୋଧରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଏଇଭଳି କାର୍ଯ୍ୟକଳାପକୁ ସମର୍ଥନ କରୁନାହାନ୍ତି। ତେଣୁ ଦେଶବ୍ୟାପୀ ଗୋଟେ ବାତାବରଣ ତିଆରି କରାଯାଉଛି ଯେ ଉଦ୍ଦେଶ୍ୟମୂଳକ ଭାବେ ଇଡି, ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ରାଜନୈତିକ ଆକ୍ରୋଶ ରଖିକି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦମନ କରିବା ପାଇଁ ବୋଧହୁଏ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏକ ପ୍ରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ରାହୁଲ ଗାନ୍ଧି ପ୍ରମୁଖ ଖବରରେ ରହିଛନ୍ତି ବା ଖବରର ଶିରୋନାମାରେ ଏଇଥିପାଇଁ ରହିଛନ୍ତି। ଏବଂ କଂଗ୍ରେସ ମଧ୍ୟ ଆଗକୁ ଗୁଜୁରାଟର ନିର୍ବାଚନ ରହିଛି, ଅନ୍ୟ କିଛି ରାଜ୍ୟର ନିର୍ବାଚନ ମଧ୍ୟ ରହିଛି, ତା ପୂର୍ବରୁ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି। କେବଳ ମହାରାଷ୍ଟ୍ରରେ ଇଡି ଏବଂ ସିବିଆଇର ଆକ୍ଟିଭିଟିଜ୍ ଯେ ସୀମିତ ରହିଛି ତା ନୁହେଁ, ରାହୁଲ ଗାନ୍ଧି ଏବଂ ସୋନିଆ ଗାନ୍ଧୀଙ୍କୁ ଇଡିର ସମନ ପରେ ନ୍ୟାସନାଲ୍ ହେରାଲ୍ଡ ମାମଲାରେ ୟାକୁ ଅଧିକନ୍ତୁ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରାଯାଉଛି ଯେ ରାଜନୈତିକ ଆକ୍ରୋଶ ରଖିକି ଏହି ଅନୁଷ୍ଠାନଗୁଡ଼ିକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବ୍ୟବହାର କରୁଛି। ତେଣୁ ରାହୁଲ ଗାନ୍ଧି ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଏବଂ ଗୋଟିଏ ସନ୍ଦେଶ ଦେବାକୁ ଚେଷ୍ଟା କରୁଛି କଂଗ୍ରେସ ଏଇଭଳି ଭାବରେ। ଆପଣ ପଚାରିବେ, ଅନ୍ୟ ଗାନ୍ଧି କିଏ? ଆଉ ଜଣେ ଗାନ୍ଧି ଯିଏ ଭାରତୀୟ ଜନତା ପାର୍ଟି ଭିତରେ ରହିଛନ୍ତି, ପିଲଭିଟର ସାଂସଦ ବରୁଣ ଗାନ୍ଧୀଙ୍କ କଥା ମୁଁ କହୁଛି। ବରୁଣ ଗାନ୍ଧି ଅଧିକନ୍ତୁ ରାହୁଲ ଗାନ୍ଧି ସିନା ବାହାରେ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରୁଛନ୍ତି କଂଗ୍ରେସର ସିନିୟର ଲିଡର ହିସାବରେ ବା କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପି ବିରୁଦ୍ଧରେ ଲଢ଼େଇ କରୁଛି, କିନ୍ତୁ ଆଉ ଜଣେ ଗାନ୍ଧି ବିଜେପି ଭିତରେ ଥାଇକି ବିଜେପି ବିରୋଧରେ ଲଗାତାର ଲଢ଼େଇ କରୁଛନ୍ତି। ବରୁଣ ଗାନ୍ଧୀଙ୍କର ଲଢ଼େଇ ନୂଆ ନୁହେଁ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବରୁଣ ଗାନ୍ଧୀଙ୍କର ଆଭିମୁଖ୍ୟ ଏକଦମ ସ୍ପଷ୍ଟ ଏବଂ ଶାଣିତ ହେଇଥିଲା। ଲକ୍ଷ୍ମୀପୁର ଖେରି ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସେ ସାମ୍ନାକୁ ଆସିଥିଲେ ଏବଂ ଉତ୍ତରପ୍ରଦେଶ ସରକାରକୁ କାଠଗଡ଼ାକୁ ଟାଣିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। କୃଷକମାନଙ୍କ ଆନ୍ଦୋଳନରେ ମଧ୍ୟ ବରୁଣ ଗାନ୍ଧି ତାଙ୍କୁ ସମର୍ଥନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାପରେ ବରୁଣ ଗାନ୍ଧି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ଆଣିଛନ୍ତି। ସେ ପ୍ରସଙ୍ଗଟି ହେଉଛି, ସାରା ଦେଶରେ ବେକାରୀ ହାର ବଢ଼ି ଚାଲିଛି, 3 ଦଶନ୍ଧିରେ ଏ ରେକର୍ଡ଼ ଅତିକ୍ରମ କରିଛି ଏବଂ ବର୍ତ୍ତମାନ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବେକାରୀ ସମସ୍ୟାକୁ ଆଦୌ ଧ୍ୟାନ ଦେଉନାହିଁ। ଏଭଳି ଏକ ପ୍ରମୁଖ ପ୍ରସଙ୍ଗ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଆରମ୍ଭ କରିଛନ୍ତି ଏବଂ ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟିକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ନଜର ପକାନ୍ତୁ ବରୁଣ ଗାନ୍ଧୀଙ୍କର ଏଇ ଟ୍ୱିଟ୍ ଉପରେ, ଯେଉଁଠି ସେ 60 ଲକ୍ଷରୁ ଅଧିକ ପଦବୀ ଖାଲି ରହିଛି, କେଉଁ କେଉଁ ବିଭାଗରେ ପଦବୀ ଖାଲି ରହିଛି ଏବଂ କାହିଁକି ସେ ପଦବୀ ଗୁଡ଼ିକୁ ପୂରଣ କରାଯାଉ ନାହିଁ, ଏନେଇକି ଏକ ବିସ୍ତୃତ ରିପୋର୍ଟଟିଏ ସେ ଟ୍ୱିଟ୍ କରିଛନ୍ତି ଏବଂ ଯାହା ବିରୋଧୀଙ୍କ ପାଇଁ ଏବେ ପ୍ରମୁଖ ଅସ୍ତ୍ର ମଧ୍ୟ ପାଲଟିଛି। ସେତିକିରେ ସୀମିତ ରହିନାହାନ୍ତି ବରୁଣ ଗାନ୍ଧି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ, ଏକାଧିକ ଯୁବକ ଯୁବତୀ ଯେଉଁମାନେ ଚାକିରିଟିଏ ପାଇଁ, ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ବାରମ୍ବାର ପରୀକ୍ଷା ଦେଇକି କୃତକାର୍ଯ୍ୟ ହୋଇପାରୁନାହାନ୍ତି ଏବଂ ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ସେମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେଇମାନଙ୍କ ସହିତ ଇଣ୍ଟରାକ୍ଟ କରିବା ସହିତ ତାଙ୍କ କାହାଣୀ ଗୁଡ଼ିକୁ ସିଧାସଳଖ ଭାବରେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେ ସେୟାର କରୁଛନ୍ତି। ଭାବନ୍ତୁ ଯେ ବେରୋଜଗାରୀ, ବେକାରୀ ଏକ ପ୍ରମୁଖ ସମସ୍ୟା, ଏହା ସମସ୍ତେ ଜାଣନ୍ତି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଯେତେବେଳେ 8 ବର୍ଷର ସଫଳତା ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛି ବା ବିଜେପି ପ୍ରତି ରାଜ୍ୟରେ କେନ୍ଦ୍ର ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେତେବେଳେ ପିଲଭିଟର ଏ ସାଂସଦ କ'ଣ କରୁଛନ୍ତି?
ବରୁଣ ଗାନ୍ଧି ଭାରତୀୟ ଜନତା ପାର୍ଟିକୁ କିଭଳି ଶାଣିତ ଆକ୍ରମଣ କରୁଛନ୍ତି ଦଳ ଭିତରେ ଥାଇକି ଏବଂ ସବୁଠୁ ବଡ଼ ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡ଼ିଆଠୁ ମେନଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ବରୁଣ ଗାନ୍ଧୀଙ୍କର ଏଇ ଯେଉଁ ବଡ଼ ଲଢ଼େଇ ବିଜେପି ବିରୋଧରେ, ବିଜେପି ଭିତରେ ଥାଇକି ବିଜେପି ବିରୋଧରେ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ବରୁଣ ଗାନ୍ଧି। ଏ ସଂକେତ ମଧ୍ୟ ସେ ଦେଇଛନ୍ତି। କେବଳ ବରୁଣ ଗାନ୍ଧୀଙ୍କର ଏ ଲଢ଼େଇ ବରୁଣ ଗାନ୍ଧୀଙ୍କ ସହିତ ଜଡ଼ିତ ହେଇକି ରହିନାହିଁ। ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ମଧ୍ୟ ଏବେ ଗୋଟେ ବଡ଼ ଟିପ୍ପଣୀ ଦେଇଛନ୍ତି, ଯାହାକି ଗଣମାଧ୍ୟମରେ ଆଲୋଚନା ବି ହେଇଛି ଯେ ବେରୋଜଗାରୀ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହିସାବରେ ଭାରତବର୍ଷରେ ଦେଖାଦେଇଛି ଏବଂ ବରୁଣ ଗାନ୍ଧୀଙ୍କର ଟ୍ୱିଟ୍କୁ ନେଇକି ଅନେକ ରାଜନେତା ସେୟାର କରିବା ସହିତ ନିଜର ଅଭିଭାଷଣ ଯେଉଁଠି ସେମାନେ ଦେଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ବରୁଣ ଗାନ୍ଧୀଙ୍କର ମ୍ୟାଟେରିଆଲକୁ, ବରୁଣ ଗାନ୍ଧୀଙ୍କର ଟ୍ୱିଟ୍କୁ, ବରୁଣ ଗାନ୍ଧୀଙ୍କର ଯେଉଁ ଆକଳନ ରହିଛି ବେରୋଜଗାରୀକୁ ନେଇକି, ତାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଦୁଇ ଗାନ୍ଧି ଏବେ ଚର୍ଚ୍ଚାରେ କାହିଁକି ତାହା ଆପଣ ଜାଣିପାରିଥିବେ। ଜଣେ ଗାନ୍ଧି କଂଗ୍ରେସରେ ଥାଇକି, ବାହାରେ ଥାଇକି ଭାରତୀୟ ଜନତା ପାର୍ଟି ବିରୋଧରେ ସଂଘର୍ଷ କରୁଛନ୍ତି ବା ଭାରତୀୟ ଜନତା ପାର୍ଟି ବିରୋଧରେ ଜନମତ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧି। ବାହାରେ ଥାଇକି ଜଣେ ଗାନ୍ଧି ଚର୍ଚ୍ଚାରେ ଏବଂ ଭିତରେ ଥାଇକି ଆଉ ଜଣେ ଗାନ୍ଧି ବିଜେପି ବିରୋଧରେ ଜନମତ ତିଆରି କରୁଛନ୍ତି ଏବଂ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ବେରୋଜଗାରୀ ବା ବେକାରୀ, ଏ ପ୍ରସଙ୍ଗକୁ ନେଇକି ବିଜେପି ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।